ସହ ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡିଙ୍କ ବୟାନ। କହିଲେ, ସବୁ ସିଟ୍ରେ ପ୍ରାର୍ଥୀ ଦେବ ଦଳ। ଦିଲ୍ଲୀ ବୈଠକରେ 21ଟି ଲୋକସଭା ଏବଂ 147 ବିଧାନସଭା ଆସନ ଉପରେ ହୋଇଛି ଚର୍ଚ୍ଚା। ସବୁ ଆସନ ପାଇଁ ପ୍ରସ୍ତୁତ ହେଉଛୁ, ମେଣ୍ଟ କଥା କେମିତି କହିବୁ? ଇନଷ୍ଟାରେ ସାମ୍ନାକୁ ଆସିଲା ନବୀନ ପାଣ୍ଡିଆନଙ୍କ କଥାବାର୍ତ୍ତାର ଭିଡିଓ। ପାଣ୍ଡିଆନଙ୍କ ପ୍ରଶ୍ନ, ରାଜନୀତିରେ ସବୁଠାରୁ ଖରାପ କଣ? ମୁଖ୍ୟମନ୍ତ୍ରୀ କହିଲେ, ଗୁଜବ ଓ ମିଛ କଥା। ମେଣ୍ଟ ଚର୍ଚ୍ଚାକୁ ଗୁଜବ ବୋଲି କହିଲେ କି ନବୀନ? ନବୀନଙ୍କ ଭିଡିଓ ପୋଷ୍ଟ କଲେ ବିଜେଡିର ଦୁଇ ସାଂସଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ମିଳିବ ସାମୟିକ ଛୁଟି। ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ 180 ଦିନର ମାତୃତ୍ୱ ଛୁଟି। ଉପକୃତ ହେବେ 33,420 କର୍ମଚାରୀ। 16 ବର୍ଷ ପରେ ଉଚ୍ଚତର ବେତନ ହାର ସ୍ତରରେ ପ୍ଲେସମେଣ୍ଟ ସ୍କେଲର ସୁବିଧା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ପୁଣି ଇଡିର ବଡ଼ ଧରଣର ରେଡ୍। ଭୁବନେଶ୍ୱର ବଡ଼ବିଲ, ରାଉରକେଲା ସମେତ ରାଜ୍ୟର 12ରୁ ଅଧିକ ସ୍ଥାନରେ ଚଢ଼ାଉ। ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ବିରୋଧରେ ବେଆଇନ ଖଣି ଖନନ ଅଭିଯୋଗ। ନଗଦ 30 ଲକ୍ଷ ଟଙ୍କା, 2 କେଜି ସୁନା, ଦାମୀ କାର ଜବତ। କମ୍ପାନୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟ ଫ୍ରିଜ୍ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀରେ ଅଘଟଣ। 40 ଫୁଟ ବୋରୱେଲ୍ ଭିତରେ ଖସି ପଡ଼ିଲା ଶିଶୁ। କେଶବପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟରେ ଅଘଟଣ। ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଅପରେସନ ଜାରି। ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ଲୋକସଭା ନିର୍ବାଚନ ପୂର୍ବରୁ ଅରୁଣଙ୍କ ଇସ୍ତଫାକୁ ନେଇ ଉଠିଲା ପ୍ରଶ୍ନ। ଅରୁଣଙ୍କୁ ମିଶାଇ ଦୁଇଟି ପଦ ଖାଲି ପରେ ଏବେ କେବଳ ଅଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସୁନ୍ଦରଗଡ଼ ଇବ୍ ନଦୀରେ ତିନି ଜଣ ବୁଡ଼ିଯିବା ଘଟଣା। ତିନି ମୃତଦେହ ଉଦ୍ଧାର। ଆଜି ସକାଳେ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଥିଲା ରେସ୍କ୍ୟୁ ଅପରେସନ। କାଲି ଗାଧୋଇବା ସମୟରେ ଚୋରାବାଲିରେ ଫସି ଯାଇଥିଲେ।